ସମୟ ସବୁବେଳେ ସମାନ ନଥାଏ। କାହା ପାଇଁ କେତେବେଳେ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଯାଏ, ତାହା କହିବା ମୁସ୍କିଲ। ଯେମିତି ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀର ପ୍ରତାପ ବାଡ଼ତିଆଙ୍କ ପକ୍ଷରେ ଦେଖିବାକୁ ମିଳିଛି। ପ୍ରତାପ ଦିନେ ଦଶମ ଫେଲ୍ ହୋଇଥିଲେ, ହେଲେ ଆଜି ରାଷ୍ଟ୍ରପତିଙ୍କ ଠାରୁ ପାଇଛନ୍ତି ସୁନା ଛାଞ୍ଚର କଳାକୃତି। ପ୍ରତାପ ଯିଏକି ଦଶମ ଫେଲ୍ ହେବା ପରେ ପରେ ବାହାର ରାଜ୍ୟକୁ କାମ କରିବାକୁ ଚାଲିଯାଇଥିଲେ। ଏହାପରେ 4 ବର୍ଷ ପରେ ପୁଣି ଦଶମ ଓ ପରେ ଯୁକ୍ତ 2 ପରୀକ୍ଷା ଦେଇ ପାସ୍ କରିଥିଲେ। ଯୁକ୍ତ 2 ଶେଷ କରିବା ପରେ ଭୁବନେଶ୍ୱରର ବିଭୂତି କାନୁନଗୋ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ 4 ବର୍ଷ ପାଠ ପଢ଼ିଥିଲେ। ଏହାପରେ ମୁମ୍ବାଇର ଜେ ଜେ ସ୍କୁଲ ଅଫ୍ ଆର୍ଟରେ ମାଷ୍ଟର ଅଫ୍ ଫାଇନ୍ ଆର୍ଟରେ ତିନିଥର ପ୍ରବେଶିକା ପରୀକ୍ଷା ଦେବା ପରେ ଚତୁର୍ଥ ଥର ପାଠ ପଢ଼ିବାର ସୁଯୋଗ ପାଇଥିଲେ। ନିକଟରେ ଚଣ୍ଡିଗଡ଼ର ଏକ ପ୍ରଦର୍ଶନୀରେ ଯୋଗଦେଇ ନିଜର ଚିତ୍ର ପ୍ରଦର୍ଶନ କରିବା ସମୟରେ ବହୁ ବରିଷ୍ଠ ଅଧିକାରୀମାନେ ତାଙ୍କର ଚିତ୍ରକୁ ଦେଖିଥିଲେ। ଏହାର କିଛିଦିନ ପରେ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଚିତ୍ର ପ୍ରଦର୍ଶନୀରେ ଭାଗ ନେବା ନିମନ୍ତେ ପ୍ରତାପଙ୍କୁ ନିମନ୍ତ୍ରଣ ହୋଇଥିଲା। ସେହି କ୍ରମରେ ପ୍ରତାପ ରାଷ୍ଟ୍ରପତି ଭବନରେ ହୋଇଥିବା ଚିତ୍ର ପ୍ରଦର୍ଶନୀରେ ସାମିଲ ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚିତ୍ର ଓ ଭାରତରେ ବିଭିନ୍ନ ଧର୍ମ ମଧ୍ୟରେ ଏକତାର ଏକ ଚିତ୍ର, ଏଭଳି ଦୁଇଟି ଚିତ୍ର ଚିତ୍ରିତ କରିଥିଲେ। ଏହି ଦୁଇଟି ଚିତ୍ରକୁ ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ହେବା ପରେ ପୁଣି ଜାଣିବାକୁ ପାଇଥିଲେ ଯେ ପ୍ରତାପ ଜଣେ ଓଡ଼ିଆ ବୋଲି। ଏହା ଜାଣିବା ପରେ ରାଷ୍ଟ୍ରପତିଙ୍କର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ସେ ପାଖରେ ଜଣେ ଓଡ଼ିଆ ଚିତ୍ରକରଙ୍କୁ ପାଇ ଦୀର୍ଘ 45 ମିନିଟ୍ ଧରି ପ୍ରତାପଙ୍କ ସହ କଥା ହୋଇଥିଲେ। ପ୍ରତାପଙ୍କୁ ତାଙ୍କର ଦୁଇଟି ଚିତ୍ର ସମ୍ପର୍କରେ ଅନେକ ପ୍ରଶ୍ନ ପଚାରିବା ସହିତ କିଛି ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଯାହାର ଉତ୍ତର ଦେବା ଫଳରେ ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିବା ସହ ସୁନା ଛାଞ୍ଚ ରହିଥିବା ରାଷ୍ଟ୍ରପତିଙ୍କ ବାସଭବନର ଏକ କଳାକୃତି ପ୍ରତାପଙ୍କୁ ପ୍ରଦାନ କରିଥିଲେ। ପ୍ରତାପ ଭବିଷ୍ୟତରେ ଜଣେ ଉତ୍ତମ ଚିତ୍ରକର ହେବା ସହ ନିଜର ଏକ ଷ୍ଟୁଡିଓ ନିର୍ମାଣ କରି ଚିତ୍ର କରିବା ଲାଗି ସ୍ୱପ୍ନ ଦେଖିଛନ୍ତି।
ରାଷ୍ଟ୍ରପତି ଭବନରେ ଯେତେବେଳେ ଏକ୍ଜିବିସନ୍ ହେଲା, ସେଠି ଯେଉଁ ଦୁଇଟା ପେଣ୍ଟିଂ କରିଥିଲୁ, ସେ ଦୁଇଟା ପେଣ୍ଟିଂ ଆମେ ସେଇ ଭବନରେ ରଖିକି ଆସିଲୁ। ଆଉ ସେଠି ରାଷ୍ଟ୍ରପତି ଆମକୁ ନିଜେ ଆସି 45 ମିନିଟ୍ ସମୟ ଦେଇଥିଲେ। ଆଉ ସେଥିରେ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଓଡ଼ିଆରେ ମଧ୍ୟ ତାଙ୍କ ସହିତ କଥା ହେଇଥିଲି ଆଉ ମୋ କାମ ବିଷୟରେ ଆଉ ପର୍ସନାଲ୍ ବିଷୟରେ ବି କଥା ହେଇଥିଲି। ଏବେ ତ ମାନେ ପୁରା ମାନେ ପୁରସ୍କାର ପାଇବାଟା ସେତେ ମୋତେ ଖୁସି ଲାଗେନି, କିନ୍ତୁ ସେଠିକି ମୋତେ ଯେଉଁ ଡକା ହେଇଥିଲା, ମୋର ମାନେ ମୋ ପେଣ୍ଟିଂ ତାଙ୍କୁ ଭଲ ଲାଗିଥିଲା ବୋଲି ସେମାନେ ଡାକିଥିଲେ। ଏଇଟା ମୋତେ ବହୁତ ଗର୍ବ ଲାଗେ। ଆଉ ଆଗକୁ ମୁଁ ଭାବୁଛି ଯେ ମୁଁ ଆମ ଓଡ଼ିଶା ତରଫରୁ ଗୋଟେ ଆର୍ଟ ଲାଇନରେ ରହିକି କିଛି କରିକି ଦେଖେଇବି।
ପ୍ରତାପଙ୍କର ନିଜ ଗାଁ ହେଉଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ କୁମୁଣ୍ଡ। କିନ୍ତୁ ଦୀର୍ଘ 15 ବର୍ଷ ହେଲା ସେ ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀରେ ରହିଆସୁଥିଲେ। ପ୍ରତାପ ଏକ ମଧ୍ୟବିତ୍ତ ପରିବାରର ହୋଇଥିବା ବେଳେ ଯୁକ୍ତ 2 ସହ 6 ବର୍ଷ ଧରି ମୁମ୍ବାଇ ଓ ଭୁବନେଶ୍ୱରରେ ରହି ନିଜେ କାମ କରି ଆର୍ଟ ପାଠ ପଢ଼ୁଥିଲେ। ଏପରିକି ତାଙ୍କ ବାପା ଜଣେ ରାଜମିସ୍ତ୍ରୀ। ପ୍ରତାପ ନିଜ ପାଠପଢ଼ା ଖର୍ଚ୍ଚରୁ ବାପାଙ୍କଠାରୁ ଟଙ୍କାଟିଏ ବି ନେଇନଥିଲେ। ଜୀବନର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରି ପାଠ ପଢ଼ିଛନ୍ତି ପ୍ରତାପ। ଏଭଳି ସଂଘର୍ଷ ମଧ୍ୟରେ ବର୍ତ୍ତମାନ ପ୍ରତାପ କରିଥିବା ଚିତ୍ରକୁ ରାଷ୍ଟ୍ରପତି ପ୍ରଶଂସା କରିବା ଓ ରାଷ୍ଟ୍ରପତି ଭବନରେ 7 ଦିନ ଧରି ରହିବା ପରେ ସେ ଘରକୁ ଫେରିଛନ୍ତି। ସେପଟେ ପିଲାଟି ଦିନରୁ ପ୍ରତାପଙ୍କର ଚିତ୍ର ପ୍ରତି ଦୁର୍ବଳତା ରହିଥିବା ବେଳେ ବେଶ୍ କଷ୍ଟରେ ପାଠ ପଢ଼ିବା ସହ କାମ ମଧ୍ୟ କରି ନିଜ ପରିବାରକୁ ପ୍ରତିପୋଷଣ କରିଛନ୍ତି ପ୍ରତାପ। ତାଙ୍କର ଏହି ସଫଳତା କେବଳ ବଡ଼ କୁଶସ୍ଥଳୀ ନୁହେଁ, ବରଂ ଗଞ୍ଜାମ ଓ ଓଡ଼ିଶା ପାଇଁ ଏକ ଗର୍ବର କଥା ବୋଲି କହିଛନ୍ତି ପ୍ରତାପଙ୍କ ସାଙ୍ଗ।
ଆଇକିରି ସେ ମୂଲ କାମକୁ ଗଲା କେତେ ଦିନ, ସେଇଠୁ ଭାବିଲା ଯେ ମୁଁ ପାଠ ପଢ଼ିବି। ପାଠ ପଢ଼ିଲା, ପାସ୍ ହେଲା। ସେଇଠୁ ଗଲା ଭୁବନେଶ୍ୱର, ସେଇଠି କଷ୍ଟରେ ପାଠ ପଢ଼ିଲା। ସେଇଠୁ ସରିକିରି ବମ୍ବେ ଗଲା। ବମ୍ବେରେ ପାଠ ପଢ଼ିକିରି ରାଷ୍ଟ୍ରପତି ଭବନକୁ ଗଲେ। ସେଇଠୁ ଭୁବନ ଯାଇକିରି ପୁରସ୍କାର ଗୋଟେ ରାଷ୍ଟ୍ରପତି ଦେଲେ। 7 ଦିନ ରହିଲେ।
ପିଲା ଦିନରୁ ସେ କୋଉଠି କୋଉଟା ଦେଖିଲେ ହେଲେ ବହିରେ ହଉ, ଖାତାରେ ହଉ, ଏମିତି ଲେଖିବ। ସେ।
ସେଇଟାକୁ ନେଖିବ, ନେଖିକିରି ସେ ପିଲାବେଳୁ ତାର ଆର୍ଟରେ ଏକା ବେଶୀ ଶ୍ରଦ୍ଧା। ସେମିତି ଇଏ କରିକିରି ପିଲାବେଳୁ ମେଟ୍ରିକରେ ଫେଲ୍ ହେଇଗଲା। ସେଇଠୁ ଇଆଡ଼େ ଆସିଲୁ, ଭୁବନେଶ୍ୱର ଯାଇକି 4 ବର୍ଷ ପଢ଼ିଲା। ସେଇଠୁ ବମ୍ବେଇ ଗଲା। ଆମେ ମାତ୍ର ତାକୁ ପଢ଼ିବା ପାଇଁ ପଇସା ଖର୍ଚ୍ଚ କରିନୁ, ସେ ନିଜେ କମେଇକିରି ଖର୍ଚ୍ଚ କରିଛି।
ତାଙ୍କର ତ ଛୋଟବେଳରୁ ଚିତ୍ର ପ୍ରତି ପୁରା ଆକୃଷ୍ଟ, ଭଲ କରନ୍ତି ଚିତ୍ର। ସେ ଆମର ଏଇଠି ନରେନ୍ଦ୍ରପୁରରେ ପାଠ ପଢ଼ୁଥିଲେ। ସେଇଠି ଭୁବନେଶ୍ୱର ଗଲେ, ଭୁବନେଶ୍ୱରରେ ଚିତ୍ରକଳାରେ ପଢ଼ିଲେ। ସେଇଠି ସିଲେକ୍ସନ୍ ହେଇ ମୁମ୍ବାଇରେ ପାଠ ପଢ଼ିଲେ। ପାଠ ପଢ଼ିଲା ପରେ ତାଙ୍କର ସରିଲା ପରେ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ପୁରସ୍କୃତ ହୋଇଥିଲେ। ଆମେ ବହୁତ ଗର୍ବିତ ହୋଇଥିଲୁ।
ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଚିତ୍ର ପ୍ରଦର୍ଶନୀରେ ଦେଶର 13 ଜଣ ଚିତ୍ରକର ସାମିଲ ହୋଇଥିବା ବେଳେ ସବୁଠାରୁ ବୟସରେ ଛୋଟ ଥିଲେ ପ୍ରତାପ। ତଥାପି ପ୍ରତାପଙ୍କର ଚିତ୍ରକୁ ଅନ୍ୟ ଚିତ୍ରକରଙ୍କ ଚିତ୍ରଠାରୁ ଅଧିକ ପସନ୍ଦ କରିବା ଏବଂ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ରାଷ୍ଟ୍ରପତି। ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀ ଗାଁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।